ହାଇ ଫ୍ରେଣ୍ଡସ୍, ମୁଁ ଆଣ୍ଡ ମୋ ହବି ବାହାରି ପଡ଼ିଲୁଣି। ଆଜି ମୋ କ୍ୟୁଟି ପାଇର ବର୍ଥଡ଼େ, ମାନେ ମୋ ଭାଣିଜୀର ବର୍ଥଡ଼େ। ଆମେ ବହୁତ ଲେଟ୍ ହେଇଗଲୁଣି। ଆମେ ବହୁତ ବ୍ୟସ୍ତ ଭିତରେ ବାହାରି ପଡ଼ିଛୁ। ମାନସ ଭାଇ ଫୋନ୍ କରିଥିଲେ। ମାନସ ଭାଇ ଆଉ ନାନୀ ବି ରାଗିଗଲେଣି। ଆମେ ବାଲେଶ୍ୱର ଯାଇଥିଲୁ, ସେଥିପାଇଁ ବହୁତ ଲେଟ୍ ହେଇଗଲା।
ଆଉ କ୍ୟୁଟି ପାଇ ପାଇଁ ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଅଛି ତା ମାମି ତରଫରୁ। ଏବେ ଆମେ ଚାଲିଲୁ। ଏବେ ଆପଣ ଦେଖନ୍ତୁ ମୋ କ୍ୟୁଟି ପାଇର ବର୍ଥଡେ ଆମେ କେମିତି ସେଲିବ୍ରେଟ୍ କରୁଛୁ ତାଙ୍କ ଘର। ଆମ କ୍ୟୁଟି ପାଇର ପୁରା ଫ୍ୟାମିଲିକୁ ଆମ ସହିତ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏବେ ଆମେ ଆମ କ୍ୟୁଟି ପାଇର ଘର ପହଞ୍ଚିଗଲୁ। ଆମ କ୍ୟୁଟି ପାଇ ପୁରା ରେଡ଼ି ହେଇକି ଆମକୁ welcome କରିବା ପାଇଁ ଘର ଫ୍ରଣ୍ଟରେ ଛିଡ଼ା ହେଇଯାଇଛି। ଟୁନା ଆଉ ଜିତ୍ ମିଶି ପୁରା ହଲ୍ଟାକୁ ଡେକୋରେଟ୍ କରିଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ସମସ୍ତେ ଘରକୁ ଆସିବା ଆରମ୍ଭ କଲେଣି।
ହଁ, କୁନାଇ ଆଉ ମାମୁନି ବି ଏଣ୍ଟ୍ରି କରୁଛନ୍ତି। ଆଉ ୟା ଆଉ ଥରେ ହେଇଯାଉ। ଜଲ୍ଦି ହାଇ କହିଦିଅ।
ଆଉ ତ ହାତ ହେଲା।
ସତରେ ଛୋଟ ପିଲାଙ୍କର ଖୁସି ଦେଖିଲେ ମନକୁ ବହୁତ ଖୁସି ଲାଗେ।
ଆଜି ତ ଜନ୍ମଦିନ ନା? ଆ ଏଠିକି ଆ।
ବୁଝିଲ? ତୁ ଟିକେ ହେଲୋ କରିଦେ ତ ମା, ତୋ ମାମି।
ଖୁସି ତା ଜନ୍ମଦିନକୁ ତା ହିସାବରେ ଯେମିତି ପାରୁଛି ସେମିତି ସେଲିବ୍ରେଟ୍ କରୁଛି। ଆପଣମାନେ ଦେଖିପାରୁଥିବେ ସେ କେତେ ଖୁସି ଅଛି। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ତା ପାଇଁ ବହୁତ ମୂଲ୍ୟବାନ, ଆମ ପାଇଁ ମଧ୍ୟ। ପ୍ଲିଜ୍ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷଟେ ହଉ।
ପାଏ ଛୁଆ।
ଗରମ ମାନେ ପପୁ ବିରିୟାନୀ।
ପପୁ ଭାଇ ବିରିୟାନୀ ବହୁତ ବଢ଼ିଆ ବନାଉଛନ୍ତି, ସେଥିପାଇଁ ମାନସ ଭାଇ ବିରିୟାନୀ ଦାୟିତ୍ୱଟା ପପୁ ଭାଇଙ୍କ ଉପରେ ଦେଇଛନ୍ତି। ଦେଖାଯାଉ ପପୁ ଭାଇ ଆଜି ବିରିୟାନୀ କେମିତି ବନାଉଛନ୍ତି। ଆଉ ସେଫ୍ ପପୁ ଭାଇଙ୍କର ହେଲ୍ପର ସାଜିଛନ୍ତି ମାନସ ଭାଇ ଆଉ ରତନ ବାବୁ। ଆଉ ଦେଖାଯାଉ କ'ଣ ହେଉଛି, ଖାଇଲା ପରେ ଜଣା ପଡ଼ିବ କେମିତି ସବୁ ହେଉଛି। ଆଉ ଝିନ୍ଦୁଜି ଆଜି ପୁରା ଏଗ୍ରେସିଭ୍ ଲାଗୁଛନ୍ତି। ତାଙ୍କ ଝିଆରୀର ବର୍ଥଡ଼େ ପାଇଁ ସିଏ ପୁରା ଆଜି ତତ୍ପର ଅଛନ୍ତି। ଏବେ ସିଏ ପୁରା ପୁରୀ ବେଲିବା ପାଇଁ ବାହାରିଲେ। ଆଉ
ମାରୁତିଟା ହବ ନା କାରଟା ହବ? କହିଲା ନା।
ଥାଉ ଥାଉ, ତ ବାର୍ଥଡେ ଯେ ଜନ୍ମଦିନ।
ଲାଇନ।
ଓ ଲୋ, ମୋ ହବି ପୁରା ପୁରୀ ଛାଣିବା ପାଇଁ ବସିଗଲେଣି। ଆଉ ଭାଣିଜୀର ବର୍ଥଡ଼େକୁ ସ୍ପେଶାଲ କରିବା ପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଆଉ ଏବେ ମୋ ହବିଙ୍କ ଦ୍ୱାରା ଆରମ୍ଭ ହେଲା କେକ୍ କଟା ପ୍ରିପାରେସନ୍। ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ସାରେ, ସେଇଠି ଛୁଆଙ୍କ ସହିତ ନ ଖେଳିକି ପ୍ରିପାରେସନ୍ ଟିକେ ଜଲ୍ଦି ସାରନ୍ତୁ, କେକ୍ଟା କାଟିବା, ସମସ୍ତେ ବ୍ୟସ୍ତ ହେଲେଣି। ଚିକୁ ବଣ୍ଟି ତ ପୁରା ଢୋଳେଇଲେଣି। Finally my princess coming.
ଏଠି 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 ଖୁସି। ଚଢ଼େଇ ଚଢ଼େଇ ଗେଲ ଦେ ଦେ, ଚଢ଼େଇ ପପି ଦେ ତ।
ଫ୍ୟାମିଲି ଫଟୋ ଉଠାରୁ।
Family photo. Birthday to you. କହିଦେ, ଜେଜେ କହିଦେ।
ଆପେ ବଞ୍ଚିନେ ମାନସ ନା।
ହଁ, ମୋ ବାପ ଜାଣିଛୁ ଖାଇମିନି।
ତ ବାବା କାଇଁ? ତ ବା କାହାନ୍ତି? ତ ବା।
ଆଉ ଜଣକୁ ଦେଖନ୍ତୁ, ନିଜେ କେମିତି କେକ୍ ଗୁଡ଼ା ଖାଇ ହେଉଛି ଲୁଚେଇକି। ଏବେ କେକ୍ କଟିଂ ସରିଲା। ମେନୁରେ ଏଇସବୁ ଆଇଟମ୍ ହେଇଥିଲା। ଆସନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି।
ନନ୍ଦାନୀ, ତମେ କେକ୍ କାଟା ପକାଉନଥିଲ କି? କାଇଁ ଗାଲ ଲାଗିନି?
ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ କ୍ୟୁଟି ପାଇ ପାଇଁ ତା ମାମୁଁ ଆଜି ଗୋଟେ ନୂଆ ଥାଳି ଆଣିଥିଲେ। ସେ ନୂଆ ଥାଳିରେ ଆଜି ଖାଉଛି।
ଏ ଛୁଆ, ତ ନୂଆ ଥାଳି ଆସିଛି, ତୋର ଭାତ ଖା।
ଶେଷରେ ଆମେ ସମସ୍ତେ ଏବେ ଏକାଠି ଖାଉଛୁ। ଖାଇବା ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Please like, comment, share and subscribe to our channel.